ଗାଇସ୍, ସତରେ ଯଦି ତୁମକୁ 2026ରେ ଗୋଟେ ୟୁଟ୍ୟୁବର ହେବାର ଅଛି, ତାହେଲେ ସର୍ଟସ୍ ଭିଡ଼ିଓ କରିବା ଏବେ ହିଁ ବନ୍ଦ କରିଦିଅ। ନହେଲେ ତମ ଚ୍ୟାନେଲକୁ 2026 କ'ଣ, 27ରେ ମଧ୍ୟ ତମେ ମନିଟାଇଜ କରିପାରିବ ନାହିଁ। କାହିଁକି କରିପାରିବନି, ଚାଲନ୍ତୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ସହିତ ବୁଝାଉଛି। ଯଦି ତମ ଚ୍ୟାନେଲରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିକି ତମ ଚ୍ୟାନେଲକୁ ମନିଟାଇଜ କରିବାକୁ ଚାହୁଁଛ, ତାହେଲେ ସପୋଜ ନିଅ ତ ପ୍ରତ୍ୟେକ ଦିନ ତମ ଗୋଟେ ସର୍ଟସ୍ ଭିଡ଼ିଓରେ ଯଦି 1 ଲକ୍ଷ ଭ୍ୟୁଜ୍ ଆସୁଛି, ହିସାବ କର 90 ଦିନରେ ତମର ହେଉଛି 90 ଲକ୍ଷ ଭ୍ୟୁଜ୍। ଆଉ 10 ମିଲିୟନ କ୍ରସ୍ କରିବା ପାଇଁ ଆହୁରି 10 ଲକ୍ଷ ଭ୍ୟୁଜ୍ ବାକି ହେଇଯାଉଛି। ମାନେ 3 ମାସ ଭିତରେ ବି ତମ ଚ୍ୟାନେଲ ମନିଟାଇଜ ହେଲା ନାହିଁ। ଯଦି ତମେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିକି ତମ ଚ୍ୟାନେଲକୁ ମନିଟାଇଜ କରିବା ପାଇଁ ଚାହୁଁଛ, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛ, ତାହେଲେ ତାହାର ବି ଉଦାହରଣ ସହିତ ମୁଁ ଆପଣମାନଙ୍କୁ ବୁଝେଇ କହିଦେଉଛି। ମାନେ 4000 ଘଣ୍ଟା ମାନେ 2,40,000 ମିନିଟ୍ସ। ଆଉ 2,40,000 ମିନିଟ୍ସକୁ ଯଦି ଆମେ ଡିଭାଇଡ୍ କରିବା ପାଞ୍ଚରେ, ତାହେଲେ 48,000 ଭ୍ୟୁଜ୍ ହେଉଛି। ଯଦି ଆମକୁ 365 ଦିନ ଭିତରେ 5 ମିନିଟ୍ର ଯଦି ଭିଡ଼ିଓ ଆମେ ଅପଲୋଡ଼ କରିବା, ତାହେଲେ ଆମକୁ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ହେଲେ ଆମକୁ 48,000 ଭ୍ୟୁଜ୍ ଆଣିବାକୁ ପଡ଼ିବ। ତାହେଲେ ଆମକୁ 365 ଦିନ ଭିତରେ ଆମ ଚ୍ୟାନେଲକୁ ମନିଟାଇଜ କରିପାରିବା। ମାନେ ଏକ୍ଜାମ୍ପଲ ସହିତ କହିବାକୁ ଗଲେ, 100% ଅଡ଼ିଏନ୍ସ 5 ମିନିଟ୍ ଭିଡ଼ିଓକୁ କେହି ବି କମ୍ପ୍ଲିଟ୍ ଦେଖନ୍ତି ନାହିଁ। ତାହେଲେ ଆମକୁ 50% କାଲକୁଲେଟ୍ କରିବାକୁ ପଡ଼ିବ। 50% କାଲକୁଲେଟ୍ ମାନେ 2 ମିନିଟ୍ 30 ସେକେଣ୍ଡ ଆମକୁ ହିସାବ କରିବାକୁ ପଡ଼ିବ। ଯଦି 2 ମିନିଟ୍ 30 ସେକେଣ୍ଡ ହିସାବ କରିବାକୁ ପଡ଼ିବ, ତାହେଲେ ଆମକୁ 365 ଦିନ ଭିତରେ 96,000 ଭ୍ୟୁଜ୍ ଆଣିବାକୁ ପଡ଼ିବ। ତାହେଲେ ଆମକୁ ଲଙ୍ଗ ଭିଡ଼ିଓରେ ଆମର 4000 ଘଣ୍ଟାକୁ ଆମେ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବା। ମାନେ ଇମାଜିନ୍ କର, 96,000 ଭ୍ୟୁଜ୍ କୋଉଠି ଆଉ 10 ମିଲିୟନ ଭ୍ୟୁଜ୍ କୋଉଠି? ଆପଣମାନଙ୍କୁ ଏ ଦୁଇଟା ଭିତରୁ କୋଉଟା ଇଜି ଲାଗୁଛି, କମେଣ୍ଟ କରିକି ଜଣାନ୍ତୁ। ଆଉ ଏମିତି ଭିଡ଼ିଓ ଓଡ଼ିଶାର କୌଣସି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବନି, ବେସିକାଲି ମୋ ଚ୍ୟାନେଲକୁ ଛାଡ଼ିଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ଓପିନିଅନ କ'ଣ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ନେକ୍ସଟ ୟୁଟ୍ୟୁବ ସିକ୍ରେଟ ଭିଡ଼ିଓସ୍ ଦେଖିବା ପାଇଁ। ସୋ ରହୁଛି, ବାଏ ବାଏ।